ଡାକ୍ତରଖାନା ଗେଟ୍ ପୁରା ଚକାଚକ। ବିଲ୍ଡିଂ ଦେଖିଲେ ଆଖି ଖୁସି ହୋଇଯିବ। କୌଣସି ଘରୋଇ ମେଡିକାଲଠୁ କିଛି କମ୍ ଦେଖାଯାଉନାହିଁ ଏହି ମେଡିକାଲ। ଗେଟ୍ ଆଉ କୋଠା ଦେଖିଲେ ଯିଏ ନାହିଁ ସିଏ କହିବ, ଏଠି ପୁରା ବଢ଼ିଆ ଚିକିତ୍ସା ସେବା ମିଳୁଥିବ। ଏଠିକୁ ଯିଏ ଆସୁଥିବ ସିଏ ପୁରା ସୁସ୍ଥ ହୋଇ ହିଁ ଯାଉଥିବ। ହେଲେ ଦର୍ଶକ ବନ୍ଧୁ, ଘଟଣାଟା ପୁରା ଓଲଟା। ଏଠି ଯିଏ ଆସିବ ସିଏ ଅନ୍ୟ ମେଡିକାଲକୁ ଯିବା ଲାଗି ବାଧ୍ୟ ହେବ, କାରଣ ଆବଶ୍ୟକୀୟ ଡାକ୍ତର ନଥିବାରୁ ଅଧିକାଂଶ ରୋଗୀ ଚିକିତ୍ସା ନ ପାଇ ଫେରୁଛନ୍ତି।
ଆମର ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି 12ଟା ଡାକ୍ତର ରହିବା କଥା। ସ୍ଥାୟୀ ଡାକ୍ତର କେହି ନାହାନ୍ତି, ଜମା 4 ଡାକ୍ତର ଆସୁଛନ୍ତି। ଆଉ ବିଭିନ୍ନ ପିଏସ୍ଓରୁ ଡାକ୍ତର ଆସି ରାତି ଡ୍ୟୁଟି କରିଛନ୍ତି। ଆମର 16 ନମ୍ବର ଜାତୀୟ ରାଜପଥରେ ଯେଉଁ ଡାକ୍ତରଖାନା, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶହ ଶହ ଆକ୍ସିଡେଣ୍ଟ ରୋଗୀ ଆଉ ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳରୁ ରୋଗୀ, 49ଟା ପଞ୍ଚାୟତ ସମିତିରୁ ରୋଗୀ ଆସୁଛନ୍ତି। ଏଠି ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏକ୍ସରେ ମେସିନ୍ ନାହିଁ।
ଧର୍ମଶାଳା ଡାକ୍ତରଖାନାକୁ ନେଇ ଏବେ ଭାରି ଚର୍ଚ୍ଚା। ଘର ପୁରା ଚକାଚକ ତିଆରି ହୋଇଗଲା, କିନ୍ତୁ ରୋଗୀ ସେବା ପୁରା ବିପର୍ଯ୍ୟସ୍ତ। ସରକାରୀ ନିୟମ ଅନୁସାରେ ଏଠାରେ 12 ଜଣ ଡାକ୍ତର ରହିବା କଥା, ହେଲେ ଅଛନ୍ତି ମାତ୍ର 4। ସେମାନଙ୍କ ମଧ୍ୟରୁ ପୁଣି 3 ଜଣ ଅସ୍ଥାୟୀ ଡାକ୍ତର। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ମେଡିକାଲରେ 24 ଘଣ୍ଟା ଚିକିତ୍ସା ସେବା ମିଳିବାର କଥା, ହେଲେ ଏଠି ରାତିରେ କୌଣସି ଡାକ୍ତର ରହୁନଥିବା ନେଇ ଅଭିଯୋଗ ଆସିଛି।
15 ଜଣ ପାଖାପାଖି ଯାଇଥିଲୁ, ସିଡିଏମ୍ ମହୋଦୟଙ୍କୁ ଭେଟିଲୁ, ବିଭିନ୍ନ ସମସ୍ୟା ମଧ୍ୟ ଆଲୋଚନା କଲୁ। ଆଲୋଚନା ପରେ ସିଡିଏମ୍ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଯେ ମାନସ ରଞ୍ଜନ ସ୍ୱାଇଁ ବହୁତ ଦିନରୁ ରହିଲେଣି, ତାକୁ ଆଜି ରିଲିଫ୍ କରିବା ସହିତ ଡାକ୍ତରଙ୍କର ସୁବିଧା ଯାହା ଅଛି ତାକୁ ମଧ୍ୟ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଧିକାଂଶ ସମୟରେ ଦିନରେ ବି ଡାକ୍ତର ଠିକ୍ରେ ଚିକିତ୍ସା କରୁନଥିବାରୁ ବାଧ୍ୟ ହୋଇ କଟକ ରେଫର ହେଉଛନ୍ତି ରୋଗୀ। 16 ନମ୍ବର ଜାତୀୟ ରାଜପଥ ପାଖରେ ମେଡିକାଲ ଥିବାରୁ ଅଧିକାଂଶ ସମୟରେ ଦୁର୍ଘଟଣା ବା ଆଶୁ ଚିକିତ୍ସା ଲାଗି ଭର୍ତ୍ତି ହୁଅନ୍ତି ରୋଗୀ। କିନ୍ତୁ ଡାକ୍ତର ନଥିବାରୁ ଅକାରଣେ ଅନେକଙ୍କ ପ୍ରାଣ ବି ଯାଉଛି। ଖାଲି ସେତିକି ନୁହେଁ, ପିଲା ଜନ୍ମ ଲାଗି ରାତିରେ ଆସୁଥିବା ପ୍ରସୂତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 45 ପଞ୍ଚାୟତର ଲକ୍ଷାଧିକ ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର ଅଭାବ ଯୋଗୁଁ ଏଠାକୁ ଆସୁଥିବା ରୋଗୀମାନେ ଚିକିତ୍ସା ସେବା ପାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ଡାକ୍ତର ପଦବୀ ପୂରଣ କରିବା ସହିତ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ରୋଗୀ ସେବା ବ୍ୟାହତ ହେଉଥିବା କଥାକୁ ସ୍ୱୀକାର କରିଛନ୍ତି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ଏମିତିକି ପଦବୀ ପୂରଣ ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ବହୁବାର କୁହାଯାଇଥିବା ସେ କହିଛନ୍ତି। ହେଲେ ଏଯାଏଁ ପୂରଣ ହେଲାନି ଡାକ୍ତର ପଦବୀ। ତେବେ ଦେଖାଯାଉ କେବେ ଏହି ମେଡିକାଲରେ ପଦବୀ ପୂରଣ ହେଉଛି ଆଉ କେବେ ରୋଗୀ ଭଲରେ ଚିକିତ୍ସା ସେବା ପାଉଛନ୍ତି।
ସମସ୍ୟା ତ ଦୀର୍ଘ ଦିନ ଧରିକି ଧର୍ମଶାଳା ଫେସ୍ କରୁଛି, କିନ୍ତୁ କେତେଜଣ ଡକ୍ଟର୍ସ ଆସୁଛନ୍ତି। ଯେମିତି ଆମର ଗତ 3 ମାସ ତଳେ ଆମର 2 ଜଣ ଡକ୍ଟର ପିଜି ପାଇଲେ, ପଳେଇଲେ। After that again that both the place became vacant. ତାପରେ ନୂଆ ଡକ୍ଟର ପୋଷ୍ଟିଂ ହେଲେ କଣ୍ଟ୍ରାକ୍ଚୁଆଲି। ଏଇଟା ରେଗୁଲାରଲି ଗୋଟେ ରୋଟେସନ୍ ପ୍ରୋସିଜିଓରରେ ଚାଲୁଛି। ହଁ, ଯେହେତୁ ଏଇଟା ହାଇୱେରୁ କ୍ଲୋଜ୍, ପ୍ଲସ୍ ଆମର ଏଠି ଡେଲିଭରି କାଉଣ୍ଟଟା ବହୁତ ହାଇ ରହେ, MCH building ଅଛି ବୋଲି, ତେଣୁ କରିକି ଡକ୍ଟର ସର୍ଟେଜ୍ ସବୁବେଳେ ଅନୁଭବ କରୁ ଆମେ ଆମ
ସିଏସ୍ସିରେ ଯେତିକି ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି, ବର୍ତ୍ତମାନ 4 ଜଣ ଡାକ୍ତର ଅଛନ୍ତି, ତା ମଧ୍ୟରୁ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଆଉ ଅନ୍ୟ ଡାକ୍ତରମାନଙ୍କୁ ପୋଷ୍ଟିଂ କରିବା ପାଇଁ। ସରକାର ବି ଚିନ୍ତିତ ଅଛନ୍ତି ଏ ବିଷୟରେ, ଆଉ ଖୁବ୍ ଶୀଘ୍ର ପୋଷ୍ଟିଂ ହେଇଯିବ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଠିକ୍ ଚାଲିବ।
ଯାଜପୁରରୁ ଗୁଲାମ କସ୍କ ରିପୋର୍ଟ, ଓଟିଭି।